ଫୋକସ୍ରେ ପର୍ଯ୍ୟଟନ କ୍ଷେତ୍ର। କେନ୍ଦ୍ରାପଡ଼ାର ଭିତରକନିକା ଏବଂ ବାଲେଶ୍ୱରର ତାଳସାରିର ବିକାଶ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ ଏସବୁ ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମି ଅନୁଧ୍ୟାନ କରିବା ପରେ ସ୍ଥାନୀୟ ଅଞ୍ଚଳରେ ନୂଆ ଆଶା ସଞ୍ଚାର ହୋଇଛି। ଆସନ୍ତା 14 ତାରିଖରୁ ଆରମ୍ଭ ହେଉଛି ଭିତରକନିକା ମହୋତ୍ସବ। ଏହା ପୂର୍ବରୁ ଭିତରକନିକା ପାଇଁ ବଡ଼ ପ୍ୟାକେଜ ଘୋଷଣା ହେବାର ସମ୍ଭାବନା ରହିଛି।
କେନ୍ଦ୍ରାପଡ଼ା ଭିତରକନିକା ଅଭୟାରଣ୍ୟ ପାଇଁ ହୋଇପାରେ ବଡ଼ ଘୋଷଣା। ପରିବେଶ ପର୍ଯ୍ୟଟନ ବିକାଶ ପାଇଁ କାର୍ଯ୍ୟକାରୀ ହେବ ନୂଆ ଯୋଜନା। ଏଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଛି। ଖୁବ୍ ଶୀଘ୍ର ତାହା ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ। ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଭିତରକନିକାର ଭିତ୍ତିଭୂମି ବୁଲି ଦେଖିବା ପରେ ଏହି ସୂଚନା ମିଳିଛି। ସୋମବାର ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5ଟି ସଚିବ ଭି.କେ. ପାଣ୍ଡିଆନ ଓ ପୂର୍ତ୍ତ ସଚିବ କ୍ରିଷନ କୁମାର ପହଞ୍ଚିଥିଲେ ଭିତରକନିକାରେ। ରାଜନଗର ଡାଙ୍ଗମାଳ ସ୍କିମ୍ ଭିତର ଡାକବଙ୍ଗଳାକୁ ଯାଇ ସେଠାରେ ଭିତରକନିକାର ଟପୋଗ୍ରାଫି ଅନୁଧ୍ୟାନ କରିଥିଲେ। ପର୍ଯ୍ୟଟକଙ୍କ ଯାଆସ ପାଇଁ ସଂଯୋଗ ପଥଗୁଡ଼ିକର ସମୀକ୍ଷା କରିଥିଲେ। ପରେ ସୋଲାର ବ୍ୟାଟେରୀ ଚାଳିତ ଅଟୋରେ ବସି ଖୋଳା ନଦୀର ଡାଙ୍ଗମାଳ ଜେଟିରେ ପହଞ୍ଚିଥିଲେ। ସେଠାରୁ ମୋଟର ବୋଟ୍ରେ ଖୋଳା ନଦୀରେ କୁମ୍ଭୀରଙ୍କ ଗତିବିଧି ଅନୁଧ୍ୟାନ କରିଥିଲେ। ଡାଙ୍ଗମାଳ ସ୍କିମ୍ ମଧ୍ୟରେ ପର୍ଯ୍ୟଟକଙ୍କ ରହଣି, ଖାଦ୍ୟ ପାନୀୟ, ପରିମଳ ବ୍ୟବସ୍ଥା ସମ୍ପର୍କରେ ଡିଏଫ୍ଓଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। କେବଳ ବନ ଅଧିକାରୀ ନୁହନ୍ତି, ରାଜସ୍ୱ ଓ ପର୍ଯ୍ୟଟନ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଟପ୍ ବ୍ୟୁରୋକ୍ରାଟ।
ଆମର ଚିଫ୍ ସେକ୍ରେଟାରୀ ଆଉ ଆମର ଯେଉଁ 5ଟି ସେକ୍ରେଟାରୀ, ଆମ ଟୁରିଜିମ୍ ଡାଇରେକ୍ଟର, ଅନ୍ୟାନ୍ୟ ପଦାଧିକାରୀ ସବୁ ଆସିଥିଲେ। ଡାଙ୍ଗମାଳରେ ଆମର ଯେଉଁଟା ଅଛି ଟୁରିଷ୍ଟ ଫ୍ୟାସିଲିଟି, ସେଇଟା ସବୁ ଦେଖିଲେ ଆଉ କ'ଣ କ'ଣ ଆମର ଫ୍ୟାସିଲିଟିସ୍ ଅଛି ଆଉ କ'ଣ କ'ଣ ଦରକାର ସବୁ ଟିକେ ରିଭ୍ୟୁ କଲେ। ତାପରେ ତାଙ୍କର ଯେଉଁ ଗୋଟେ ଟୁରିଜିମ୍ କନସଲଟାଣ୍ଟ, ତାଙ୍କୁ ମଧ୍ୟ ସେମାନେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ସେମାନେ ଡିଟେଲ୍ସ ଡାଙ୍ଗମାଳ, ତା ଆଖପାଖ ଯାହା tourism infrastructure development, road development, ଆମର ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁପ୍ତି ଖୋଳା, ଏସବୁର ଗୋଟେ ଓଭରଅଲ୍ ସେ ଷ୍ଟଡି କରିକି ଡିଟେଲ୍ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦେବେ।
ଭିତରକନିକା ପରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ପର୍ଯ୍ୟଟନସ୍ଥଳୀ ତାଳସାରି ଓ ଉଦୟପୁର ବେଳାଭୂମି ମଧ୍ୟ ଦେଖିଥିଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ବେଳାଭୂମି ବୁଲିବା ସହ ଭିତ୍ତିଭୂମି ତଦାରଖ କରିଥିଲେ। ବେଳାଭୂମିର ବିଭିନ୍ନ ସମସ୍ୟା ନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ କରିଥିଲେ ଆଲୋଚନା। ଭିତରକନିକା ଭଳି ତାଳସାରି ଓ ଉଦୟପୁର ବେଳାଭୂମିର ବିକାଶ କରାଯିବା ନେଇ ମଧ୍ୟ ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହ ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।